ଡାକ ବିଭାଗ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ କରିବାକୁ ଯାଉଛି। ଏଇ ଦ୍ୱିତୀୟ ବର୍ଷ ଭିତରେ ସେଇଟା 650 ଶାଖା ଖୋଲିଯିବ ଏବଂ 1,55,000 ଯେଉଁ ପୋଷ୍ଟ ଅଫିସ୍ ଆମର ରହିଛି, ସେ ସହରାଞ୍ଚଳରେ ହେଉ ବା ଗ୍ରାମାଞ୍ଚଳରେ ହେଉ, ସବୁ ଜାଗା ଏକ୍ସେସ୍ ପଏଣ୍ଟ ରହିବ। ସେ ବ୍ୟାଙ୍କର ଯାହା ଯାହା ସେବା ସେଇଠାରୁ ଉପଲବ୍ଧ ହେବ। ସେଇଟା ବିଷୟରେ କାମ ଚାଲିଛି। ଆମେ ଏପର୍ଯ୍ୟନ୍ତ ଦୁଇଟା ଶାଖା, ଗୋଟିଏ ହେଉଛି ରାଞ୍ଚି ଆଉ ଗୋଟେ ହେଉଛି ରାୟପୁରରେ ଖୋଲିଛୁ। ଇଏ ଟିକେ ପାଇଲଟ୍ ବ୍ରାଞ୍ଚ। ବର୍ତ୍ତମାନ ଆମର ସଫ୍ଟୱେୟାର ଚାଲିଛି। ସେ ଏଇ ଦ୍ୱିତୀୟ ବର୍ଷ ଭିତରେ ସବୁ ଖୋଲିଯିବ। ସେଥିରେ ସବୁ ଡିଜିଟାଲ ସେବା ହେବ, କେଉଁଠି ଲେଖା ଲେଖି କରିକି ନାହିଁ। ଯଥା ଗୋଟିଏ ଉଦାହରଣ ମୁଁ ଦେବି, ଆଧାର ଏନେବଲ୍ଡ ପେମେଣ୍ଟ, ଯେଉଁଟା ଆଙ୍ଗୁଠି ଛାପ ଲଗେଇଦେଲେ ପେମେଣ୍ଟ ହେଇଯିବ, ସିଏ ଗୋଟେ। ଧରାଯାଉ ଜଣେ କିଛି ବିଲ୍ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ସେ DTH payment ହେଉ ବା ଟେଲିଫୋନ୍ ବିଲ୍ ପେମେଣ୍ଟ ହେଉ, ସିଏ ସେଇ ପେମେଣ୍ଟ ଥ୍ରୁରେ କରିବେ। ତା ଛଡ଼ା ଯେଉଁ ଚିରାଚରିତ ବ୍ୟାଙ୍କ ସେବା ରହିଛି, ଗୋଟେ ଆକାଉଣ୍ଟ ଖୋଲିବା, କରେଣ୍ଟ ଆକାଉଣ୍ଟ ହେଉ ବା ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟ, ସେ ଖୋଲିବ। ଏବଂ ଯେମିତି ଚିରାଚରିତ ରହିଛି କାର୍ଡ଼ ଦିଆଯିବା କଥା, ସେ କାର୍ଡ଼ ATM ହେବ। ତା ଛଡ଼ା ଯେଉଁ ମାଇକ୍ରୋ ATM ଆଜିକାଲି ଚାଲିଛି, ମାନେ ଯେଉଁ ATM ପୁରା ମାତ୍ରା ରହିଛି, ଆପଣ କାର୍ଡ଼ ଦେଲେ ପଇସା ବାହାରି ଆସିଲା, ସେ ନୁହେଁ। ମାଇକ୍ରୋ ATMର ହେଉଛି ଯେଉଁ ଡାଟାଟା ସବୁ କମ୍ପ୍ୟୁଟର ଥ୍ରୁରେ ମୁଭ୍ କରିବ ଆଉ ଆପଣଙ୍କର ପେମେଣ୍ଟଟା ସେ ମ୍ୟାନୁଆଲି ହେବ, ସେଇଟାକୁ ଆମେ ମାଇକ୍ରୋ ATM କହୁଛୁ। ସିଏ ବି ହେବ। ଆମର ଯେଉଁ 1,29,000 post office, branch post office, ଗ୍ରାମୀଣ ପୋଷ୍ଟ ଅଫିସ୍ ରହିଛି, ସେଗୁଡ଼ାକୁ ଗୋଟିଏ ହ୍ୟାଣ୍ଡ ହେଲ୍ଡ ଡିଭାଇସ୍, ଯେଉଁଟା ଛୋଟ କମ୍ପ୍ୟୁଟର କହୁଛନ୍ତି, ସେଥିରେ ପେମେଣ୍ଟ ହେବ। ସେଥିରେ ଆଉ ଅନ୍ୟାନ୍ୟ ଡାକ ସେବା ପ୍ରଦାନ କରାଯିବ, ତା ସହିତ ବ୍ୟାଙ୍କିଂ ବି ପ୍ରଦାନ କରାଯିବ। ସେଇଟା ତ ଆମେ ଲାଗିଛୁ କି ଏଇ ବିତ୍ତୀୟ ବର୍ଷ ଭିତରେ ଆମେ ସାରିଦେବା ପାଇଁ। ସେଇଟା ଆମେ ଯେତେ ଶୀଘ୍ର ଏଠିକାର ରାଜ୍ୟ ସରକାରଙ୍କ ସହିତ ସମ୍ପର୍କ କରି ଗୋଟେ MOU କରିବୁ, ତାହାରି ଉପରେ କାମ ଆରମ୍ଭ ହେବ। ଅବଶ୍ୟ ଏଇଟା ଆରମ୍ଭ ହେଇଛି ମହାରାଷ୍ଟ୍ର ଏବଂ ତେଲେଙ୍ଗାନା, ଏସବୁ ଜାଗାରେ ସବୁ ଆରମ୍ଭ କଲେଣି। ଏଠି ଯେମିତି ଆରମ୍ଭ ହେଇଯିବ, ସେଇଟା କରାଯିବ। ତା ବିଷୟରେ ମୁଁ ମାନେ ଏଠିକାର ଯେଉଁ ଚିଫ୍ ପୋଷ୍ଟମାଷ୍ଟର ଜେନେରାଲ, ତାଙ୍କ ସହିତ ସମ୍ପର୍କ କରି ତା ବିଷୟରେ କିଛି ମୁଁ ପୁରା କହିପାରିବି। ମନି ଅର୍ଡ଼ର ଯେଉଁଟା ଥିଲା ସେଇଟା ରହିବ, କିନ୍ତୁ ତାଠାରୁ ସୁବିଧାଜନକ ଯେଉଁଟା payment, account based payment. Money ଅର୍ଡ଼ରରେ କେହି ଆକାଉଣ୍ଟରୁ ଆକାଉଣ୍ଟ ଯାଏ, ଗୋଟିଏ ଆଡ୍ରେସ୍ରୁ ଆଉ ଗୋଟିଏ ଆଡ୍ରେସ୍କୁ ଯାଏ। ଏଇଟା ହେଉଛି ଆକାଉଣ୍ଟ ବେସ୍ଡ ହେବ। ତା ପଛରେ ଗୋଟେ ଆକାଉଣ୍ଟ ରହିବ, ଏ ଆକାଉଣ୍ଟରୁ ସେ ଆକାଉଣ୍ଟକୁ ଯିବ। କିନ୍ତୁ ଡୋର୍ ଷ୍ଟେପ୍ରେ ଯାଇକି ପେମେଣ୍ଟ କରିବାଟା ମନି ଅର୍ଡ଼ରଟା, ସେ ଯାଇକି ଘରେ ଯାଇକି ପେମେଣ୍ଟ କରିକି ଆସିବ। ଏଇଟା କରିବା ପାଇଁ ବି ଡୋର୍ ଷ୍ଟେପ୍ ବ୍ୟାଙ୍କିଂ, ଯେଉଁଟା ଆମେ ବ୍ୟାଙ୍କ ଷ୍ଟାର୍ଟ କରିବାକୁ ଯାଉଛୁ, ସେଇଟା ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ହେବ। ସେମାନେ ଯିଏ ବି ଯିବେ ଗାଁ ଗହଳିରେ ଡାକ ବାଣ୍ଟିବା ପାଇଁ, ତାଙ୍କ ପାଖରେ ଗୋଟେ ମୋବାଇଲ ଡିଭାଇସ୍ ରହିବ। ସେଥିରେ ସିଏ ଆଙ୍ଗୁଠା ଲଗାଏ କି କିମ୍ବା କରି ସେମିତି ତାଙ୍କର ପେମେଣ୍ଟରେ କରିବେ। ବର୍ତ୍ତମାନ ଡାକ ବିଭାଗ ସର୍ବଭାରତୀୟ ସ୍ତରରେ ଗୋଟେ କାୟାକଳ୍ପ ଚାଲିଛି, ଯେଉଁଟା ଆପଣମାନେ ଆଗରୁ ଦେଖୁଥିଲେ, ଭାବୁଥିଲେ ଖାଲି ହାତରେ କାମ ହେଉଛି, ମ୍ୟାନୁଆଲି, ଏଠି କମ୍ପ୍ୟୁଟର ନାହିଁ, ଏଠି କମ୍ପ୍ୟୁଟର ସିଷ୍ଟମ୍ ନାହିଁ, CBS ନାହିଁ। ସେସବୁ ଯୁଗ ପୁରୁଣା ହେଇଗଲାଣି। ଏବେ ଆମର 25,000 ଯେଉଁ ପୋଷ୍ଟ ଅଫିସରେ CBS ଚାଲିଛି। CBS ସେଟା ଆଉ ଏତେ CBS ବାଲା ପୋଷ୍ଟ ଅଫିସ୍ କେଉଁଠି ନାହିଁ, କେଉଁ ବ୍ୟାଙ୍କରେ ବି ନାହିଁ, ସେଠି ଚାଲିଛି। ଆଉ ଏଇଟା ଯେତେବେଳେ ଯାଇଯିବ ହ୍ୟାଣ୍ଡ ହେଲ୍ଡ ଡିଭାଇସ୍ ସବୁ ଗାଁ ଗାଁ ଗହଳିକୁ, ତ 1,29,000, ଇଏ ବି 25,000, ହେଇକି 1,55,000 ସବୁଆଡ଼େ କମ୍ପ୍ୟୁଟର ହେଇଯିବ।